ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମୁହାଁମୁହିଁ ହୋଇଛନ୍ତି। ସଂଖ୍ୟାଲଘୁ କଟ୍ଟରପନ୍ଥୀ ପ୍ରସଙ୍ଗ ନେଇ ଦିଦି ପରୋକ୍ଷରେ ଓୱେସୀଙ୍କୁ ଟାର୍ଗେଟ କରିଛନ୍ତି। କୁଚବିହାରରେ ଏକ ରାଲି ବେଳେ ମମତା ଓୱେସୀଙ୍କ ଦଳକୁ ସମାଲୋଚନା କରିଥିଲେ। ଏହାପରେ କଡ଼ା ଜବାବ ରଖିଛନ୍ତି ଓୱେସୀ। ଦେଖନ୍ତୁ ଏହି ରିପୋର୍ଟ।
ମୁହାଁମୁହିଁ ହେଲେ ଦିଦି ଓ ଓବେସୀ। ମମତାଙ୍କ ବୟାନ ପରେ ଓବେସୀଙ୍କ ଜବାବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓବେସୀଙ୍କ ମଧ୍ୟରେ କଥା କଟାକଟି। ମମତାଙ୍କ ଆକ୍ରମଣ ପରେ ପାଲଟା ଜବାବ ରଖିଛନ୍ତି ଓବେସୀ। ସଂଖ୍ୟାଲଘୁ କଟ୍ଟରପନ୍ଥୀ ପ୍ରସଙ୍ଗ ନେଇ ଦିଦି ପରୋକ୍ଷରେ ଓବେସୀଙ୍କୁ ଟାର୍ଗେଟ କରିଛନ୍ତି। କୁଚବିହାରରେ ଏକ ରାଲି ବେଳେ ମମତା କହିଛନ୍ତି ଯେ ସଂଖ୍ୟାଲଘୁଙ୍କ ମଧ୍ୟରେ କଟ୍ଟରପନ୍ଥୀଙ୍କ ସଂଖ୍ୟା ବଢୁଛି। ଏମିତି ଏକ ରାଜନୈତିକ ଦଳ ବି ଅଛି। ତେବେ ଏହି କଟ୍ଟରପନ୍ଥୀ ନେତାମାନେ ପଶ୍ଚିମବଙ୍ଗର ନୁହେଁ, ବରଂ ହାଇଦ୍ରାବାଦର ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏପରି ପରୋକ୍ଷ ଆକ୍ରମଣ କରିବା ସହ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ କହିଛନ୍ତି। ମମତାଙ୍କ ଏହି ସମାଲୋଚନା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଓବେସୀ। ସେ କହିଛନ୍ତି ଯେ ମମତାଙ୍କ ଏପରି ଅଭିଯୋଗ ଅମୂଳକ, ବରଂ ସେ ପଶ୍ଚିମବଙ୍ଗରେ ମୁସଲିମମାନଙ୍କୁ ଅପମାନିତ କରିଛନ୍ତି। ବିଜେପି ବି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
आप मुझे गाली देकर उन बंगाल के तमाम मुसलमानों की तौहीन कर रही हैं जिन्होंने आपको 100% वोट दिया, उसके बावजूद भी बीजेपी को आप रोक नहीं पाए। बंगाल के मुसलमानों का सोशल, एजुकेशनल, इकोनॉमिक जो ह्यूमन इंडिकेटर्स हैं, वो ख़राब क्यों हैं? और हम बंगाल के मुख्यमंत्री से ह्यूमिलिटी के साथ अपील कर रहा हूँ कि आप ये सब छोड़ दीजिए, दुआ के लिए हाथ उठाना, इफ्तार की दावत करना, मुसलमान इसका मोहताज नहीं है। आप ज़मीन के ऊपर एम्पावरमेंट की काम करिए। वोट की वैल्यू क्या है? हमारे वोट तो डाल रहे हैं, मगर लीडरशिप कहाँ है?
इमाम भत्ता चालू किया है, मुसलमानों के लिए अलग अलग बैंक, आईटीआई, पॉलिटेक्निक, उनके लिए हॉस्पिटल सब अलग बनाया है। मुस्लिम तोषण अब एक चरम पर है, उसका परिणाम बंगाल राजनीति में हो रही है। मुझे लगता है इसका थोड़ा सा रिपेयरिंग करने के लिए इस प्रकार बातें करें। केवल राजनीति है, इसमें उनकी कोई सदिच्छा नहीं है।
2021ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହି ନିର୍ବାଚନରେ ଓବେସୀଙ୍କ ଦଳ ପଶ୍ଚିମବଙ୍ଗରେ ନିଜ ପ୍ରାର୍ଥୀ ଛିଡ଼ା କରାଇବାକୁ ଯୋଜନା କରୁଛି। ଆଉ ଏହି କାରଣକୁ ନେଇ ତୃଣମୂଳ କଂଗ୍ରେସ ଓ ଏଆଇଏମ୍ଆଇଏମ୍ ନେତାଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଯାଇଥିବା ମତ ଦେଇଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକ। Bureau report, Kanak news.